Independence Day. ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଓ ମୋର ସହପାଠୀଗଣ, ଆଜିର ଏହି ପବିତ୍ର ଦିବସରେ ଭାରତର ସ୍ୱାଧୀନତା ବିଷୟରେ ମୁଁ ଏକ ସଂକ୍ଷିପ୍ତ ବକ୍ତବ୍ୟ ଆପଣଙ୍କମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଅଛି। ଆଜିର ଏହି ଦିନ ଆମ ଦେଶର ଭାରତର ଇତିହାସରେ ଲେଖାଯାଇଥିବାରୁ ଏମିତି ଏକ ଦିବସ ଯାହାକୁ ସଦାସର୍ବଦା ଏହିପରି ଦୃଢ଼ ଆତ୍ମବଳ, ଦୃଢ଼ ଇତିହାସରେ ଉତ୍କଣ୍ଠାର ସହ ପାଳନ କରାଯାଏ। ବହୁତ ବର୍ଷର କଠିନ ପରିଶ୍ରମ ଓ ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସ ପ୍ରତିବନ୍ଧକରେ ଆଜିର ଏହି ଦିନ, ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ପାଇଥିଲା। ଭାରତବର୍ଷ ଏକ ଭୂମି ପବିତ୍ର ବା ମାତୃତ୍ୱ ରତ୍ନଗର୍ଭା ଓ ଉଚ୍ଚ ସାଂସ୍କୃତିକ ସମ୍ପନ୍ନ ଦେଶ ହୋଇଥିବାରୁ ବୈଦେଶିକ ଶାସକମାନେ ସଦାସର୍ବଦା ଏହା ଉପରେ ଲୋଲୁପ ଦୃଷ୍ଟି ପକାଇ ଆସିଛନ୍ତି। ମୋଗଲମାନେ ଏ ଦେଶକୁ 1526 ଖ୍ରୀଷ୍ଟାବ୍ଦରୁ ଦଖଲ କରି ଦୀର୍ଘଦିନ ଶାସନ କରିଛନ୍ତି। ପ୍ରକୃତରେ ସ୍ୱାଧୀନତା ଆନ୍ଦୋଳନ 1857 ସିପାହୀ ବିଦ୍ରୋହରୁ ଶୁଭାରମ୍ଭ ହେଲା। ମଙ୍ଗଳ ପାଣ୍ଡେ ନାମକ ଜଣେ ସାହସୀ ଭାରତୀୟ ସିପାହୀ ଏହାର ଶୁଭାରମ୍ଭ କରିଥିଲେ। କହିଲେ ସେ ସାହସୀ ଭାରତୀୟ ସିପାହୀ ଏହାର ଶୁଭାରମ୍ଭ କରିଥିଲେ କହିଲେ ଅଚ୍ୟୁତ ହେବ ନାହିଁ। ସମଗ୍ର ଭାରତର ଏହାକୁ ପ୍ରଭାବ ପଡ଼ିଥିଲା। ବ୍ରିଟିଶ ଫୌଜ ଆଧୁନିକ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଏହି କଚ୍ଛତ୍ରବାଦୀ ଶାସନ ଚାଲିଲା ଭାରତୀୟମାନଙ୍କର ଉପରେ। ତଥାପି ଧୀରେ ଧୀରେ ସାରା ଭାରତରେ ସ୍ୱାଧୀନତା ସଂଗ୍ରାମର ବିଦ୍ରୋହ ଦେଶ ଦେଲା। ବହୁ ଦେଶପ୍ରେମୀ ଏଥିରେ ଝାସ ଦେଇ କାରାବରଣ କଲେ। ବିପ୍ଳବ ଆରମ୍ଭ ମଙ୍ଗଳ ପାଣ୍ଡେଙ୍କର ଠାରୁ। ଏହାପରେ ସେ ବିପ୍ଳବର ଅଗ୍ନିଶମ ଖେଳିଗଲା। ତାପରେ ସମଗ୍ର ଦେଶରେ ଏବଂ ଭାରତ ଭଗତ ସିଂ, ଖୁଦିରାମ, ଚନ୍ଦ୍ରଶେଖର ଆଜାଦ, ଲକ୍ଷ୍ମଣ ନାୟକ, ଜୟରାଜ ଗୁରୁ ଇତ୍ୟାଦି ଫାଶୀ ଖୁଣ୍ଟରେ ଝୁଲି ଶହୀଦ ହୋଇଥିଲେ, ଶହୀଦ ହେଲେ। ଆମ ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀ ସେ ସ୍ୱାଧୀନତା ସଂଗ୍ରାମ ମୁଖ୍ୟ ହିସାବରେ ଦେଶବାସୀମାନଙ୍କର ମନରେ ସ୍ୱାଧୀନତାରେ ଅଗ୍ନିକୁ ଉଜାଗର କରିଚାଲିଥିଲେ। ଫଳସ୍ୱରୂପ ଆନ୍ଦୋଳନ ଭାଗ ନେଲା ସହସ୍ର ଦେଶବାସୀ। ନେତାଜୀଙ୍କ ଦୃଢ଼ ମନୋଭାବ ଓ ଗାନ୍ଧିଜୀଙ୍କର ଅହିଂସା ନୀତି ବଳରେ ଆମ ଦେଶ ସ୍ୱାଧୀନତା ହୋଇଥିଲା। ଶେଷରେ ସମଗ୍ର ନେତୃତ୍ୱ ନେଲେ କଂଗ୍ରେସ। ଶେଷରେ କଂଗ୍ରେସ ନେତୃତ୍ୱ ନେଲା। ମହାତ୍ମା ଗାନ୍ଧୀ ତାଙ୍କ ନେତୃତ୍ୱରେ ଚାଲିଲା ଅସହଯୋଗ ଆନ୍ଦୋଳନ। ତାଙ୍କ ଡାକରା ଥିଲା "କରୋ ୟା ମରୋ, କରୋ ୟା ମରୋ।" ସୁଭାଷ ବୋଷ କିନ୍ତୁ ମହାତ୍ମା ଗାନ୍ଧୀଙ୍କ ନାତିର ବିରୋଧୀ ଥିଲେ। ସେ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି।" ଶେଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1947 ମସିହାର ଅଗଷ୍ଟ ମାସ 15 ତାରିଖ ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିଲା।